ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସାର୍ଥକକୁ। ସାର୍ଥକ ଏବେ କ'ଣ ବନଉଛି, ଗାଧେଇକି ଜଷ୍ଟ ଏବେ ଆସିକି। ଏପଟେ ଆମର ଚାଲିଛି ଆଜି ନୂଆ ବର୍ଷ ପାଇଁ। ଏଇଟା ଦେଖ କେଟି, କେଟି ଇଆଡ଼େ ନା ଦେଖନ୍ତୁ କେଟି। ଆଜି ନୂଆ ବର୍ଷ ପାଇଁ ଆମର ଚାଲିଛି ଖେଚୁଡ଼ିକୁ ଡାଲମା। ଆସନ୍ତୁ ଦେଖିବା ଖେଚୁଡ଼ି କେମିତି ବନା ଚାଲିଛି, ଆସନ୍ତୁ ଦେଖିବା। ନଡ଼ିଆ ଫଡ଼ିଆ ପଡ଼ିକି ଖେଚୁଡ଼ି ଚାଲିଛି, ଦେଖନ୍ତୁ। ଇଆଡ଼େ ଦେଖା ଦଶଟା।
ଆସନ୍ତୁ ଦେଖିବ ଆଉ ଖାଇବ କିଏ ବର୍ଷାରେ।
ଖେଚୁଡ଼ି ଏପଟେ ଡାଲମାଟା ବନା ହବ, ତାପରେ ଆହୁରି ହବ।
ହେଇନି। ପାଣି ଟିକେ ଭଲସେ ଡାଲିଟା ବସେଇ।
ହଁ ଫ୍ରେଣ୍ଡ, ଦେଖନ୍ତୁ ସାଇକି। ଯାଏ ଧଳା ଗଞ୍ଜିଟା, ହ୍ୱାଇଟଟା ଆଜି ପିନ୍ଧିବ ସାର୍ଥକର, ସାର୍ଥକର ହ୍ୱାଇଟଟା। ଏ ନୂଆ ହ୍ୱାଇଟଟା ଏଟା ପିନ୍ଧେ, ତାକୁ ହଉନି।
ଏଇ ଯୋଉ ନା, ଏଇ ଯୋଉ ଧଳାଟା।
ହଁ। ଏ ତୋ ନୂଆ ସାର୍ଟ ନାହିଁ ଯେ।
ଯାଉଛି ତାହେଲେ।
ଏ କିରା ଲେଖୁଛୁ କିରେ? କେଟିକି ଦେଖ ଇଆଡ଼େ ଦେଖି, କେଟି ଇଆଡ଼େ ଅନୁ। ଏ ଯା, ତୁ ଗାଧେଇକିରି ଆସେ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ।
ଦେଖ ଦେଖ।
ଓ ଶିଖି ସାରିଲୁ ନା? ଆଜି ଆମର ଆମେ ଯାଇପାରିବୁନୁ, ଭଲ ଲାଗୁନି ଆଜି।
ଲାଗିଯିବ, ମିଠା ହେଇଯାଇଥିବ ଯେ।
ସବୁ ତ ଚିନି ପକେଇ ଦେଇଛୁ ଅଧା କିଲୋ ଯାକ।
ଅଛି ମିଠା ଟିକେ କଲେ ଭଲ ଲାଗିବ।
ଘିଅ ପକେଇଛୁ କେତେ?
ଘିଅ ପକେଇଛି ଅଛି ଘିଅ, ତାପରେ କେତେ ଗୁଡ଼େ ଘିଅ ପକେଇଛି।
ଘିଅ ଭଲ ଭାବେ ପକେଇଛୁ ତ, ଲାଗିଯିବ ନହେଲେ। ସବୁଆଡ଼େ ଯେମିତି ଘିଅ ହବ ନା। ଆଉ ଡାଲମା ପାଇଁ ଗୋଟେ ମୁଣ୍ଡା ପାରିବା, ଆସ। ଚାଲ ଚାଲ ଚାଲ, ହଉଥାଉ।
କିରା କରୁଛି?
ଚାଲ ଚାଲ, ମୁଁ ଗୋଟେ ମୁଣ୍ଡା ଆଣିବା।
ମରା ପଡ଼ିବନି, ହଁ ଯିବି, ମୁଁ ଡାଲି ବସେଇ ଦେଇଯିବି।
ଆଉ ନା ଠିକ କାହିଁ।
ଏଇଠି ଅଛି।
ହଁ ସାଙ୍ଗମାନେ, ଦେଖନ୍ତୁ, ଏବେ ଡାଲମା ପାଇଁ ଗୋଟେ ମଣ୍ଡା ନିହାତି ଦରକାର, ନହେଲେ ବାଗ ଲାଗିବନି। ସବୁ କଥା ପନିପରିବା ଅଛି, ହେଲେ ଗୋଟେ ମଣ୍ଡାଟେ ହେଲେ ମୋତେ ଭଲ ଲାଗେ। ସେଇପାଇଁ ସାଇକି ଡାକିଲି। ସାଇ ଏବେ ନାଠି ନେଇକି ପାରିବା ପାଇଁ ଚେଷ୍ଟା କରୁ। ପାର ଗୋଟେ ଦେଖି ମଝି ମଝି କାଗେ ଯେ ଏ ମଝି ମଝି କାଗେ ଯେ ଗୋଟେ ଯୋଉଟା ହେଲେ ପଡ଼ିବ। ମଣ୍ଡା ଆଡ଼େ ପାରିପାରୁନୁ।
ମୁଁ ପାରିଦେବି, ପାରିପାରୁନି ଖାଲି ତ କୁଆଡ଼ ଏଇଟା କରିବି।
ଯୋଉଟା ପାରେ, ଯୋଉଟା ହେଲେ ଗୋଟେ ପାରେ, ଭିତରେ ଗଳା ମଝି ମଝିକା। ହଁ ସାଙ୍ଗମାନେ, ମଣ୍ଡା ପଡ଼ିଲା। ଏବେ ସାଇ ତଳକୁ ଯାଉଛି। ବହୁତ ଗାଡ଼ ତଳେ ମଣ୍ଡା ଗଛ ହେଇଯାଇ ତଳକୁ ନିକି।
ଆସ୍ତେ ଆସ୍ତେ ଯା। ହଁ ଫ୍ରେଣ୍ଡ, ଦେଖନ୍ତୁ, ମଣ୍ଡା ଆସିଗଲା।
ନିଅ ବାପା, ମୁଁ
ମଣ୍ଡାଟା ବାହାର କରିଦେଲୁ, ଦେଖି ଟିକେ ଦେଖି। ମଣ୍ଡା ଆସିଗଲା।
ଯାଉଛି।
ମଣ୍ଡା ଧରିକି ଏବେ ଯିବାକୁ ପଡ଼ିବ।
ଆଉ ଲାଗିଲା କି?
ରହେଲା କି?
ଆହୁରି କେତେ ଏଠି? ଆଉ ଟିକେ ଶୁଖିବ।
ଆଉ ଗୋଟେ ଚାମୁଡୁ ଦେଖି ହେଲା କି ନାହିଁ ମ।
ମାନେ ହବନି ନା କଣ ଚାଉଳ ଗେହି ବାଇଗଣ ଗେହି ବାଇଗଣ କରିକି।
ଏ ପୁରା ଚଢୁଛୁ କା?
ଖାଇବୁ ବୁଲା ବନେଇଲେ, ଡାଲି ବନେଇଲେ ଖାଇବୁ। ଟିକେ କରିଦେଲେ ପରେ ଡାଲି।
ବନା ମୁଁ ଡାଲମାଟା ବେଗେ ଗାଧେଇ ଯିବି।
ତୁ ଯାଅ, ତମ ଆଇଲା ବେଳକୁ ହେଇଯିବ। ହଁ, ତ ଆଳୁ ଯୋଡ଼େ
ଯା ଗାଧେଇକିରି ଆସେ, ତାପରେ ଦେଖିବା।
ପଡିଛି।
ସାଙ୍ଗମାନେ ଦେଖନ୍ତୁ, ଏମାନେ ଖାଇକି ଏବେ ଖେଳିବା ପାଇଁ ବାହାରିଲାଣି। ଦେଖନ୍ତୁ, ଦେଖନ୍ତୁ, ଡାଲି ବସିକି। ଡାଲଟା ହେଲା ପରେ ଯାଇ ଏପଟେ ବନ୍ଧାକୋବି ମାଣକୋବି ଭାଙ୍ଗା ହେଇକି ଅଛି। ଭାଇ ପିଲେ, ଡାଲଡା ହେଇଯାଉଛି, ଖାଇବ। ଅଦା ଖଣ୍ଡେ ପକେଇଲୁଣି।
ଇଦ୍ରା ଯାହା ପକେଇଥିଲି ଯେ ତା ବାଇଗଣ ସିଝିଲା ବେଳକୁ ସମ୍ଭାଳିଲେ ହେଲା ତ।
ଏତେ କିଏ ନବ? ଘଣ୍ଟା ଆଡ଼େ ଗାଧେଇକି ଆଇକି ରହିବ।
ଚଚଡ଼ି ଆଡ଼େ।
ସେଆଡ଼େ ଦିଟା ଯାକ ଚୁଲି କରିଥିଲେ ହେଇନଥାନ୍ତା? ଏଟାରେ କରିବୁ, ହେଟାରେ କରିବୁ କହିଲି, ଆଉ କହିଲା ହେଲା ନା, ଗାଧେଇକିରି କେମିତି ଆଇସାରିଲା।
ମାଇଲା ରେ, ମାଇଲା ରେ।
ଏ ଯା ରଖ।
ଯାଉଛି ଝାଡ଼ା।
କହିକି ଯାଉ ଝାଡ଼ା। ପାଣି ଯାଉ ଝାଡ଼ା। ଇଏ ଆମ ଏଇ ଗାଁରେ ଏମିତି କହିବାକୁ ଥାଏ। ଶୁଖିଲା ଲଙ୍କା ଦିଟା କିଣା ନା।
କିଏ ନେଲା କିଏ ଜାଣିକି। ଶଳା ତେଲ ରାଇ ମୁଣ୍ଡା ହେଇଯାଉଛି। ଆଉ ଇଆଡ଼େ।
ଆଉ ନହେଲେ ଏଇଟା କରାଯିବ ତାକୁ।
ଦେଖି କେମିତି ହେଇ। ଠିକ ମିଠା ଆସିବ। ଆଉ ଟିକେ ପାଣିଆ ହେଇଗଲା ବେ।
ଡାଲି ଆଣିବେ ଯେ। ଏଟା ତାତିକି ଯାଉଛି।